ଗେଟ୍ ବି ବହୁତ ସୁନ୍ଦର ଭାବେ ସଜା ହେଇଛି।
କିନ୍ତୁ ଏ ବର୍ଷ ବହୁତ ସୁନ୍ଦର ହେଇଛି। ତାଙ୍କ ଫୁଲ ଗେଟ୍ ବି ବହୁତ ଆକର୍ଷଣୀୟ ଲାଗୁଛି।
ମେଳା ବି ଏଥର ଭଲ ବସିଛି, କାଠ ସାମାନ ଭଲ ଅଛି।
ଭଲ ତା ଭାଇକି ଭଲସେ ଚିହ୍ନନ୍ତୁ। ହାଇ ଫ୍ରେଣ୍ଡସ୍, ଆଜି ଆମେ ସାଇଁକୁଳା ମେଳା ବାହାରିଛୁ। ଜଗନ ସାର୍ ଅଛନ୍ତି, ଗାଡ଼ି ଚଲାଉଛନ୍ତି। ବର୍ତ୍ତମାନ ସାଇଁକୁଳା ଯିଏକି ପ୍ରସିଦ୍ଧ ମେଳା ମୟୂରଭଞ୍ଜର। ଆଉ ବର୍ତ୍ତମାନ ହୋଲି ପାଇଁ ମେଳା ଚାଲିଛି। ଆଉ ବର୍ତ୍ତମାନ ଆମେ ବାହାରି ସାରିଲୁଣି, ଚାରି ଜଣ ଆମେ ସାଙ୍ଗ, ପାଞ୍ଚ ଜଣ ସାଙ୍ଗ ଆମେ ଯାଉଛୁ। ବର୍ତ୍ତମାନ ଆମେ ବାଇକ୍ର ବାହାରିଲୁ। ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ ସାଇଁକୁଳା ମେଳା କେମିତିକା ସେଠି ପାଳନ କରାହେଉଛି ଆଉ କେତେ ଲୋକ ସବୁ ଆସୁଛନ୍ତି, କେତେ ଦୋକାନ ବଜାର ସବୁ ପଡ଼ିଛି। ଏବେ ଚାଲନ୍ତୁ ଯିବା ସାଇଁକୁଳା ମେଳା ଏନ୍ଜୟ କରିବା। ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତିକା ମେଳା ହେଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଆସିଗଲା ସୋନ ପୁଲ। ସୋନ ପୁଲ ପାରେଇ ଆମେ ଆରପଟକୁ ଯିବୁ। ଏପଟେ ବାଲେଶ୍ୱର ଜିଲ୍ଲା ଆଉ ଆରପଟେ ମୟୂରଭଞ୍ଜ ଜିଲ୍ଲା। ତେଣୁ ଆମେ ଏପଟେ ପାରେଇକି ଯିବୁ। କେଉଁ ପଟେ ଯାଏ ପୁଲ ଦେଖନ୍ତୁ। ବର୍ତ୍ତମାନ ଆମେ ସୋନ ନଦୀ ପାଖରେ ଆସି ପହଞ୍ଚି ଯାଇଛୁ। ଏ ସୋନ ନଦୀ ଆମେ ଆରପଟିକି ଯିବୁ। ସେପଟେ ମୟୂରଭଞ୍ଜ ରହିଲା, ଏପଟେ ବାଲେଶ୍ୱର। ଆମେ ପୋଲ ପାରେଇକି ଆମେ ଆରପଟକୁ ଯିବୁ। ସେପଟେ ବର୍ତ୍ତମାନ ପୋଲ ଦେଇକି ଆମେ ଆଗେଇବୁ ଆଗକୁ। ଚାଲ, ଦେଖିକି ଚାଲ ଯିବୁ। ଏବେ ଆମେ ଧୀରେ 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 ପୋଲ ପାର ହଉଛୁ, ସୁନ ପୋଲ ପାର ହଉଛୁ। ଏପଟେ ଚାଲିଛି, ଏବେ ଉପରେ କାମ ଚାଲିଛି। ଦେଖନ୍ତୁ, ଉପରେ କାମ ଚାଲିଛି। ପୋଲ କାମ ଖୁବ୍ ଶୀଘ୍ର ହେଇଯିବ, ତେଣୁ ଆପଣମାନେ ଭଲରେ ଯାଇପାରିବେ। ଖୁବ୍ ଶୀଘ୍ର ହେଇଯିବ, ପୋଲ କାମ ଚାଲିଛି। ଉଦଳା ଏପଟେ, ଉଦଳା। ଓହୋ, ଏପଟେ ମିତ୍ରପୁର, ଏପଟେ ମିତ୍ରପୁର ରହିଲା, ଏପଟେ ଉଦଳା ରହିଲା, ଏପଟେ ଉଦଳା ରହିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସାଇଁକଳା ମେଳାରେ ବର୍ତ୍ତମାନ। ଆଉ ଗେଟ୍ ଭାବେ ଭିତରକୁ ଆମେ ଯାଉଛୁ। ଗେଟ୍ ଭିତରେ ବର୍ତ୍ତମାନ ପ୍ରବେଶ କରିସାରିଛୁ। ବର୍ତ୍ତମାନ ମାର୍କେଟ ଦେଖନ୍ତୁ କେପଟେ ମେଳା। ବର୍ତ୍ତମାନ ପହଞ୍ଚି ଯାଇଛୁ। ବାବା, କି ଗେଟ୍ରେ ବାବା! ବର୍ତ୍ତମାନ ଆମେ ବାଇକ୍ ରଖିକି ଯିବା ଭିତରକୁ। ଆଉ ମୋଟର ସାଇକେଲ 20 ଟଙ୍କା ରହିଛି, ଚାରିଟାକୁ 80 ଟଙ୍କା ଦେଲୁ ବର୍ତ୍ତମାନ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ସାଇଁକୁଳା ମେଳାରେ। ବର୍ତ୍ତମାନ ଆମର ଅଛନ୍ତି ସାତ ଜଣ, ଆମେ ଆସିକି ପହଞ୍ଚି ଯାଇଛୁ। ପୁରା ବୋବାଲ ଆଜି ହବ, ମଜା ହବ, ବହୁତ ସୁନ୍ଦର। ଆଜି ଗେଟ୍ ସଜା ବି ହେଇଛି, ଆମେ ଦେଖି ସାରିଲୁଣି। ବର୍ତ୍ତମାନ ଜନ୍ ସାର୍ ପାଖରେ ଅଛନ୍ତି। ସାର୍, କେତେ ଖୁସି ଲାଗୁଛି?
ହଁ, ଖୁସି ତ ଲାଗୁଛି, ଯାଇକି ବୁଲିବା, ଦେଖିବା ଗୋଟେ, କାହିଁକିନା ଏଇଟା ବହୁତ ପୁରା ବହୁତ ମାନେ ପୁରୁଣା ସବୁ, ମାନେ ଆମେ ଛୋଟବେଳୁ ଦେଖି ଦେଖି ଆସୁଛୁ ନା। ନା ବି ଯେତେବେଳେ ଆମେ ଆସୁନଥିଲୁ ଯେତେବେଳେ ବି, ସେତେବେଳେ ବି ଆମେ ନା ଶୁଣିଛୁ ଯେ ସାଇଁକଳା ମେଳା ଦେଖି ପ୍ରତ୍ୟେକ ବର୍ଷ ଆସୁ, ଏ ବର୍ଷ ବି ଆସୁଛୁ, ଦେଖି ଭଲ ଲାଗୁଛି।
ମଜା, ବହୁତ ଖୁସି।
ହଁ, ଖୁସି ଅଛି।
ପାଖରେ ଆଉ ଜଣେ ଆମର ଭାଇ ଅଛନ୍ତି, ବାପୁନ ଭାଇ। ବାପୁନ ଭାଇ, କେତେ ଖୁସି?
ବହୁତ ଖୁସି।
ପୁରା ଏନ୍ଜୟ କରିବ?
ଏନ୍ଜୟ, ଫୁଲ୍ ଏନ୍ଜୟ ହବ।
କମେଡି ପୁରା କରିବ ଆଉ।
ଆଜ୍ଞା।
ଆମର ବୈଦ୍ୟନାଥ ସାର୍ ଯିଏକି ପ୍ରସିଦ୍ଧ ସାର୍, କଣ?
ନମସ୍କାର। ଆମେ ଗତ ବର୍ଷ ଆସିଥିଲୁ, କିନ୍ତୁ ଏତେଟା ଆମେ ଲାଷ୍ଟ ଟାଇମ୍ ଜାଣିପାରିଲୁନି, ଲାଷ୍ଟ ଟାଇମ୍ରେ ଆଇଲୁ ଆଉ ମାନେ ଭିଡ଼ ଏତେ ନଥିଲା, କିନ୍ତୁ ଏ ବର୍ଷ ବହୁତ ସୁନ୍ଦର ହେଇଛି। ତାଙ୍କ ଫୁଲ ଗେଟ୍ ବି ବହୁତ ଆକର୍ଷଣୀୟ ଲାଗୁଛି। ତ ଯାହା ବହୁତ ଏନ୍ଜୟ ହବ ଜଣାପଡ଼ୁଛି ସାର୍। ଆଉ
ଭିତରକୁ ଯିବା, ଆସ। ଆମର ଗୋବିନ୍ଦ ଭାଇ ବି ଆସିଛନ୍ତି ଆଉ ସେପଟେ ଆମର ଚିତ୍ତ ଭାଇ ବି ପଛରେ ଅଛନ୍ତି, ଯିଏକି ତାମିଲନାଡୁରୁ ଆସୁଛନ୍ତି। ଆଉ ଚାଲନ୍ତୁ ଏବେ ଯିବା ଭିତରକୁ, ଦେଖିବା କେମିତିକା ସବୁ ଗେଟ୍ ସଜା ହେଇଛି ଆଉ ଠାକୁର କେମିତି ସଜା ହେଇଛି। ଏବେ ଚାଲନ୍ତୁ ଆଗକୁ ଯିବା। Let's go.
ଆମେ ଥରେ ଆସିଲେ ନାହିଁ, ଏତେ ହେଇନଥିଲା।
ଏଇପଟେ ଆସ ରେ ପିଲାମାନେ। ସାଜସଜାରେ ହାତ ଲଗାନ୍ତୁ ନା, ଏଇଠି ଲେଖା ହେଇଗଲାଣି। ପୁରା ଉପରେ ରାଧାକୃଷ୍ଣଙ୍କର ଫଟୋ ରହିଛି। ଆଉ ଦେଖନ୍ତୁ, ପୁରା ଗେଟ୍ ବି ବହୁତ ସୁନ୍ଦର ଭାବେ ସଜା ହେଇଛି। ଏଠି ସବୁ ସାର୍ ମାନେ ସବୁ ଅଛନ୍ତି, ଦର୍ଶକମାନେ ସବୁ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ବୁଲୁଛନ୍ତି ଆଉ ଦୋଳ ଉତ୍ସବ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଆଉ ପ୍ରବେଶ ଗେଟ୍ ବହୁତ ମୋତେ ଭଲ ଲାଗୁଛି। ଦେଖନ୍ତୁ, ଏଠି ସେଲ୍ଫି ପଏଣ୍ଟ ବି ହେଇଛି, ସେଲ୍ଫି ପଏଣ୍ଟ। ଆଉ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମେ ସାଇଁକୁଳାରେ।
ଆଉ ସାଇଁକୋଳା ମେଳା ବର୍ତ୍ତମାନ ଆମେ ଦେଖିବା, ଚାଲନ୍ତୁ ଭିତରକୁ ଯିବା। ବହୁତ ସୁନ୍ଦର ଭାବେ ଗେଟ୍ଟା ସଜା ହେଇଛି। ଆଉ ବିଶେଷ କରି ଗେଟ୍ ଏତେ ସୁନ୍ଦର ଭାବେ ସଜା ହେଇଛି। ଏଇଠି ତ ଭିଜୁଆଲ ବହୁତ ସମୟ ମୁଁ କରୁଛି ବର୍ତ୍ତମାନ। ଆଉ ସମସ୍ତେ ଏଠି ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଆଉ ବହୁତ ଭଲ ଲାଗୁଛି ଗେଟ୍ଟି ଦେଖନ୍ତୁ, ପୁରା ବାହାଘରିଆ ଭଳିଆ ସଜା ହେଇଛି। ବର୍ତ୍ତମାନ ଭିତରକୁ ଆମେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ପୁରା ସଜା ହେଇଛି। ଦେଖନ୍ତୁ, ଏପଟେ ଷ୍ଟଲ୍ ସବୁ ଲାଗିଛି। ଦେଖନ୍ତୁ, ଏପଟେ ଚାରିପଟେ ଷ୍ଟଲ୍ ଲାଗିଛି। ଏପଟେ ଠାକୁରଙ୍କ ପାଖକୁ ଯିବା ପାଇଁ ରାସ୍ତା ରହିଛି। ସେଠି ଚାଲ, ଠାକୁର ପାଖକୁ ଚାଲ। ଶ୍ରୀ ଶ୍ରୀ ବ୍ରଜ ବିନୋଦ ରାୟ ଦେଖନ୍ତୁ। ଶ୍ରୀ ଶ୍ରୀ ରାଧା ମୋହନ ଜୀଉ, ଶ୍ରୀ ଶ୍ୟାମରାୟ ଜୀଉ, ଶ୍ରୀ ଶ୍ରୀ ଶ୍ୟାମରାୟ ମହାପ୍ରଭୁ। ଦେଖନ୍ତୁ କେତେ ସୁନ୍ଦର ଭାବେ। ଶ୍ରୀ ଶ୍ରୀ ରାସ ବିହାରୀ ଜୀଉ ଗୋଟେ ଲେଖା ହେଇଛି। ଶ୍ରୀ ଶ୍ରୀ ଗୋବିନ୍ଦ ଗୋପାଳ ଜୀଉ, ଶ୍ରୀ ଶ୍ରୀ ରାସ ବିହାରୀ ଜୀଉ ଏପଟେ। ଦେଖନ୍ତୁ, 1905 ମସିହା ପାଖରୁ ଏଠାରେ ଦୋଳ ଉତ୍ସବ ପାଳନ କରାହେଉଛି। ଆଉ ଏଠି ଭାରତ ସ୍ୱାଧୀନତା ପୂର୍ବରୁ ଆଉ ଦୋଳ ଉତ୍ସବ, ହୋଲି ଉତ୍ସବ ପାଳନ ହେଉଛି। ତେଣୁ ବହୁତ ପୁରାତନ ଏଇ ଉତ୍ସବ। ଆଉ ଆମେ ଆସି ପହଞ୍ଚିଲୁ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ମେଳା ଆମେ ବୁଲିବା ବର୍ତ୍ତମାନ। ବର୍ତ୍ତମାନ ଆମେ ଠାକୁରଙ୍କ ଦର୍ଶନ କଲୁ, ଆଉ ବର୍ତ୍ତମାନ ଆମେ ଯିବୁ। ଆଉ କେମିତିକା ମେଳା ଲାଗିଛି ଆପଣମାନଙ୍କୁ ଦେଖେଇବୁ। ଏଠି ହରେକ ମାଲ 10 ଟଙ୍କିଆ ହରେକ ମାଲ ଦେଖନ୍ତୁ। ହରେକ ମାଲ ଲୁଗା 150 ଟଙ୍କା ସବୁ। ଏଇ ମଟର ଗାଡ଼ି କୁଟି ଦବ, କୁଟି ଦବ, କୁଟି ଦବ। ରାସ୍ତା ଉପରେ ବି ଚାଲିଛି ମେଳା। ଏପଟେ ଉଦଳା ରୋଡ, ଏପଟେ ଉଦଳା ରୋଡ, ଏପଟେ ବାଲେଶ୍ୱର ଆଡ଼କୁ ଯାଇହେବ, ରେମୁଣା। ରୋଡ ଉପରେ ବି ଚାଲିଛି ମେଳା। ଦେଖନ୍ତୁ, ରୋଡ ଉପରେ ବି ମେଳା ଚାଲିଛି। ବର୍ତ୍ତମାନ ଆମର ଜଗା ଭାଇ ଦେଖା ହେଇଛନ୍ତି ଆମର ସାଇଁକୋଳା ମାର୍କେଟରେ। କ'ଣ କହିବେ ଜଗା ଭାଇ, ଟିକେ କହିଦିଅ।
ବାହାଘର ପରେ ପୁଣି ଦେଖାହେଲା ତପୁ ଭାଇ ସାଙ୍ଗରେ, ବହୁତ ଭଲ ଲାଗିଲା। ସାଇଁକୁଳା ମେଳା, ହୋଲି ମେଳା, ଆଜି ଭାଇଙ୍କ ସହ ଦେଖା ହେଲା। ଆଜି ଟିକେ ହୋଲି ମେଳା ଟିକେ ମସ୍ତି କରିକି ଶାଶୁମା ଘରେ ରହିଯିବା ଆଉ।
କେମିତିକା ମେଳା ଏଠି ହୁଏ ଆଉ କେତେ ଲୋକ ହୁଅନ୍ତି ଏଠି?
ଏଇଟା ବହୁତ ଲୋକ ହୁଅନ୍ତି, 15 ଦିନ ମେଳା ଲାଗେ।
15 ଦିନ?
ହଁ, 15 ଦିନ।
ଆଉ ତମେ କାହା କାହା ସହିତ ଆସିଛ?
ଏଠି ମୋ ୱାଇଫ, ମୋ ଛୁଆ ଆଉ ମୁଁ ଆଉ।
କ'ଣ କ'ଣ ମାର୍କେଟିଂ କରିବ ନା ଖାଲି ବୁଲି ବୁଲେଇ ପଳେଇବ?
ବୁଲିବା, ଦେଖିବା, ମାର୍କେଟିଂ କରିବା, ଯଦି ଭଲ ଲାଗିବ ଜିନିଷ।
ହଉ, ଆଉ ସମସ୍ତଙ୍କୁ କ'ଣ କହିବ ଦର୍ଶକମାନଙ୍କୁ ସବୁ?
ଦର୍ଶକମାନଙ୍କୁ ଶୁଭକାମନା ଦେମି ହୋଲି ପାଇଁ। ଆଉ ଆମ ବାଲେଶ୍ୱର ତରଫରୁ, ଶ୍ୱଶୁର ଘର ମୟୂରଭଞ୍ଜ ତରଫରୁ ସମସ୍ତଙ୍କୁ ଶୁଭକାମନା।
ହଉ।
ଆଉ ହୋଲିର ଏଇ ବର୍ଷ 2025 ସମସ୍ତଙ୍କର ଭଲ କଟୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ତପୁ ଭାଇଙ୍କର ଆଶୀର୍ବାଦ ଆମ ଉପରେ ଥାଉ, କାହିଁକିନା ବଡ଼ ଭାଇ। ଆଉ ସବୁ ଭଲ ଆଉ।
ଆପଣ ଆସିକି ସାଇଁକୋଳା ମେଳା ବୁଲିକି ଯାଆନ୍ତୁ। ବହୁତ ଏଥର ଟେଣ୍ଟ ବହୁତ ଭଲ ହେଇଛି ଆଉ ଗେଟ୍ ବି ବହୁତ ଭଲ ହେଇଛି। ଠାକୁର ବି ବହୁତ ଭଲ ଭାବେ ସଜା ହେଇଛି ଠାକୁରଙ୍କୁ। ଆସି ଥରେ ବୁଲି ଯାଆନ୍ତୁ ସାଇଁକୋଳା ମେଳା। ତାର ଦେଖୁଛନ୍ତି, ଏଠି କିଣା କିଣି କିଛି କରିବେ। ସବୁ 10 ଟଙ୍କା ରହିଛି, ଫିକ୍ସ ରେଟ୍, ଫିକ୍ସ ରେଟ୍ 10 ଟଙ୍କା।
ଗୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ। ତୁମର ତ ଜଗତରେ ଜୀବନ ଯାଉ, ତୁମର ତ ଜଗତରେ ଜୀବନ ଯାଉ।
ବି ଅଛି ଏଠି ପାଖରେ ପୋଖରୀ ଅଛି ବୁଲିବା ପାଇଁ, ଆପଣ ଆସିଲେ ବୁଲି ପାରିବେ। ପୋଖରୀ ରହିଛି ଏପଟେ ମେଳା ପାଖରେ। ଫାଷ୍ଟ ଫୁଡ଼, ଦୁଇ ସାଇଡ଼ରେ ଫାଷ୍ଟ ଫୁଡ଼ ଦୋକାନ ରହିଛି। ଫାଷ୍ଟ ଫୁଡ଼ ରହିଛି ଏଠି। କିସ ନବ? ରେଲୱେ ନବ, ଟ୍ରେନ୍ ନବ ଛୁଆ ପାଇଁ? ନାଇଁ, ଟ୍ରେନ୍ ନେବେ। ଏଠି ଟ୍ରେନ୍ ଦେଖୁଛନ୍ତି, ଟ୍ରେନ୍ ନେବେ। ଦେଖିବା କେମିତି ଟ୍ରେନ୍ ବାହାରୁଛି।
ବ୍ୟାଟେରୀ।
ଗାଡ଼ିରେ ବସିକି ବୁଲୁଛନ୍ତି ଛୁଆମାନେ। ପୁରା ମୋଡ଼ି ଦିଅ, ପୁରା ପୁରା ମୋଡ଼ି ଦିଅ। ହଁ,
ଭଲ ବୁଲୁଛନ୍ତି।
ପୁରା ମୋଡ଼। ବର୍ତ୍ତମାନ ମେଳା ମଝିରେ ବୈଦ୍ୟନାଥ ସାର୍ କେଡ଼େ ଫେରାର ହେଇଛନ୍ତି, ତାଙ୍କୁ ଖୋଜା ଚାଲିଛି। ଲଗା ଫୋନ୍ ଲଗା।
କୋଉଠି ଅଛନ୍ତି?
ମିଳୁନାହାନ୍ତି, ପୁରା ହଜି ଯାଇଛନ୍ତି ଆପଣମାନେ।
ଭିତରେ ଆପଣ ତ ହଜି ଯାଇଛନ୍ତି, ଆମେ ବହୁତ ଖୋଜିଲଣି, ଛାନିଆ ହେଇଗଲଣି ବହୁତ। ଆଉ ମେଳା ଭିତରେ କୁଆଡ଼େ ଯିବେ ଯେ ଆପଣ? ହଉ ଠିକ, ଏଇ ପୁରା ଭିଡ଼ିଓରେ ମୁଁ କହୁଛି। ହଉ ଠିକ ଅଛି, ହଉ ଆସନ୍ତୁ ଆସନ୍ତୁ।
ମିଳିଗଲେ ବର୍ତ୍ତମାନ, ମିଳିଯାଇଛନ୍ତି। ହଜି ଯାଇଥିଲେ ବୈଦ୍ୟନାଥ ସାର୍। ସମସ୍ତେ ଗୋଟେ ଜାଗାରେ ଅଛନ୍ତି, ସିଏ ନାହାନ୍ତି, ଫେରାର। କୋଉ ପଟେ ସବୁ ଲୁଚି ଯାଉଛନ୍ତି, କିଛି ଗୋଟେ ରହିଛି ରହସ୍ୟ। ବର୍ତ୍ତମାନ ଜଗା ବାବୁ କିଣି ସାରିଲାଣି ଚୁଡ଼ି ଷ୍ଟାଣ୍ଡ ଗୋଟେ। କ'ଣ ଦେଖିବା?
ଆଉ ଛୁଆମାନଙ୍କର ସବୁ କ'ଣ
ଲେଡିଜ ଜିନିଷ ସବୁ କିଣା ହେଇଛି।
ହଁ, ଏ ତ ପାଣି ବୋଟଲ ଗୁଡ଼ା ଘରୁ ନେଇ ଆସିଥିଲେ ଆଉ।
ଏସବୁ ଲେଡିଜ ଆଇଟମ୍ ଏଟାଙ୍କର।
ପାଣି ପିଇବା।
ମ୍ୟାଡ଼ାମଙ୍କର ଏଇଟା ହେଉଛି ସରବତ, ଏ ଯେଉଁ ଗରମ ଦିନ ଆସୁ ସରବତର ଛଙ୍କା ଛଙ୍କି ପାଇଁ ନାଇଁ କି, ଲେମ୍ବୁ। ଆଉ ଏଟା
ଚୁଡ଼ି ଷ୍ଟାଣ୍ଡ।
କି ଷ୍ଟାଣ୍ଡ?
ଚୁଡ଼ି ଚୁଡ଼ି।
ଏଇଟା ଚୁଡ଼ି ଷ୍ଟାଣ୍ଡ।
ହଁ।
ଏଇଟା ଚୁଡ଼ି ଷ୍ଟାଣ୍ଡ ଗୋଟେ କିଣିଛନ୍ତି, ଦେଖନ୍ତୁ କେତେ ପଡ଼ିଲା ଏଇଟା?
100 ଟଙ୍କା।
100 ଟଙ୍କା। କାଠର ଏଟା?
ହଁ, କାଠ। ନିମର ବି ଇଏ ଅଛି ଆମର ଫାନିଆ।
ଆଚ୍ଛା।
କାଠ ଜିନିଷ ସେଇଠି ଅଛି ଭଲ ଭଲ।
ଭଲ ଅଛି ଏଁ? ପସନ୍ଦ ହେଲା ତାହେଲେ?
ହଁ।
ଆଉ କିଛି ନେବାର ଅଛି କି?
ଦେଖିବା।
ସବୁ ମାନେ ମ୍ୟାଡ଼ାମଙ୍କର ସବୁ କିଣା ହେଇଛି।
ହଁ।
ଛୁଆର କିଛି କିଣିଲେ? ଛୁଆର?
ନା, ଛୁଆ ପାଇଁ ଏବେ କିଛି ନିଆ ହେଇନି।
ପରେ ନେଇଯିବ।
ପରେ।
ହଉ ହଉ। ଏଇଠି ଛୁଆ ଆମର ବୁଲୁଛି, ମାର୍କେଟିଂ ଚାଲିଛି ବର୍ତ୍ତମାନ। କ'ଣ କ'ଣ କିଣିଲା ଛୁଆ ଆମର?
ଛୁଆ ତାର କିଛି କିଣିବ।
କିଛି ଖାଇଛି ନା ଛୁଆ ଖାଇନି?
ନା।
ହେଁ?
ନା।
ବାହାର ଜିନିଷ ଖାଏନି ବା।
ଆଚ୍ଛା, ଖାଲି ଘର ଜିନିଷ ଯାହା ବନେଇବେ। ମ୍ୟାଗି ଫ୍ୟାଗି ଖାଉଛୁ ନା କ'ଣ?
ନା ନା, ମ୍ୟାଗି ନାହିଁ, ସେଟା ପରା ବାହାର।
ମାମୁଁ ମାମୁଁ।
ଓହୋ। ଏଇ ଛୁଆ କ'ଣ ଭଲ ଅଛ ନା?
ମାମୁଁ।
କଥା କହୁଛୁ ନା?
ଏ ବର୍ଷ 1.5 ବର୍ଷ ହେଇନାହିଁ।
ତୋତେ ତ ବାପା ମାମା ଡାକୁଛୁ।
ହଁ, ଖାଲି ମାମା ବାପା।
ଛୁଆ।
ହଉ, ଟାଟା କରିଦିଅ।
ଟାଟା କରିଦିଅ।
ଟାଟା।
ଏଇ ତ ଜାଣିପାରୁଛୁ।
ହଁ।
ହଁ, ଆକ୍ଟିଭ ଅଛି, ପୁରା ଆକ୍ଟିଭ ଅଛି।
ସବୁ ଜାଣିପାରୁଛୁ।
ହଁ ନା?
ଅଭ୍ୟାସ ଅଛି ନା।
ପିଲାଟା ଦିନୁ ଆପଣ ଆସିକି ଏଠି ବୁଲନ୍ତି ଏଇ ଯୋଉ ମେଳାରେ?
ନା ନା।
ଆଉ ଏଇ ପାଖରେ ଘର, ବାପ ଘର?
ବାହାଘର ଆଗରୁ ଥରେ ଯାହା ଆସିଥିଲି, ଏବେ ଏଇ
ବାହାଘର ପରେ ଏଇଟା ଫାର୍ଷ୍ଟ ଟାଇମ୍, ତାମାନେ 2 ଥର ହେଲା।
2ଥର।
ଲାଇଫ ଟାଇମ୍ର 2 ଥର ହେଲା ବର୍ତ୍ତମାନ।
ଲାଇଫ ଟାଇମ୍ 3 ଥର ହେଲା।
3 ଥର ହେଲାଣି ବର୍ତ୍ତମାନ ସୁଦ୍ଧା। 3 ଥର, 3 ଥର ଆସିଲେ। ଆଗରୁ ଯେଉଁ ଆସିଥିଲେ ଯେମିତି ଥିଲା, ଏବେ ସେମିତି ଅଛି ନା ମେଳା, ନା ଡେଭଲପ୍ କିଛି ହେଇଛି?
ନା, ଟିକେ ଡେଭଲପ ହେଇଛି।
ଭଲ ଲାଗୁଛି ଆଗଠାରୁ? ହେଁ, ଯାହା ହଉ। ଆଗରୁ ଆସିଥିଲେ ମ୍ୟାଡ଼ାମ୍ ଆମର, ଏବେ ଆସିକି ବୁଲୁଛନ୍ତି, ବହୁତ ଡେଭଲପ୍ ହେଇଛି। ପାଖ ଗାଁ ତାଙ୍କର। ଗାଁଟା ନାଁ କ'ଣ ଆପଣ?
ଆମର ମୁଟୁରୁଦା।
ମୁକୁନ୍ଦ?
ମୁଟୁରୁଦା, ମୁଟୁରୁଦା।
ମୁଟୁରୁଦା।
ପସୁଦା।
ସେଟା ବ୍ଲକ ଉଦଳା ନା ଆପଣ ବ୍ଲକଟା କ'ଣ? ଖୁଣ୍ଟା ବ୍ଲକ। ଖୁଣ୍ଟା ବ୍ଲକ ମୁଟୁରୁଦା। ଆଉ ତାଙ୍କ ଘର ସେଇଠି। ଆସିଛନ୍ତି, ବୁଲି ବୁଲାକି ଯାଉଛନ୍ତି ଆମର ଜଗା ଭାଇଙ୍କ ସହିତ, ଏନ୍ଜୟ କରୁଛନ୍ତି ପୁରା ସାଇଁକୋଳା ମେଳା। ଆପଣମାନେ ଆସିକି ଥରେ ବୁଲିକି ଯାଆନ୍ତୁ।
ନା, ଭଲ ମେଳା ହେଇଛି ଏଥର।
ଆଁ?
ଏଥର ଭଲ ମେଳା।
ମାନେ ଆଜ୍ଞା, ସବୁଠାରୁ କ'ଣ ଯେତିକି ବୁଲିଲ, କୋଉ ଜାଗାଟା ଭଲ ଲାଗିଲା?
ମନ୍ଦିର ଭଲ ସବୁଠାରୁ ସଜେଇଛନ୍ତି।
ସେ ଯୋଉ ମନ୍ଦିରଟା?
ମନ୍ଦିର। ହଁ।
ଭଲ ହେଇଛି।
କୋଉଟା?
ମନ୍ଦିରଟା।
ସାମ୍ନାରେ ବଢିଆ।
ମାନେ ଯୋଉ ଗେଟ୍ଟା ତ?
ହଁ।
ହେଁ?
ଗେଟ୍ ଭଲ କରିଛନ୍ତି। ତାପରେ ମେଳା ବି ଏଥର ଭଲ ବସିଛି, କାଠ ସାମାନ ଭଲ ଅଛି।
ଭଲ ଅଛି।
କାଠର ସବୁ
ଖଟିଆ ଫଟିଆ ନେଇଯାଉନ ଘରକୁ?
ନା ନା, କାଠର ମାନେ ଡବା ପାଖରୁ ମସଲା କୁଟିଆ ପର୍ଯ୍ୟନ୍ତ।
ସବୁ ପ୍ରକାର ଭଲ।
ହଁ, କାଠ ଜିନିଷ ସବୁ ଭଲ ଆଉ।
ବିଶେଷ କରି କାଠ ଆଇଟମଟା ଭଲ ହେଇଛି ଆମର ଭାଇ କହିଲେଣି। ଆଉ ସେ ଘରକୁ ବି କାଠ ଆଇଟମ୍ ନେଇକି ଯାଉଛନ୍ତି। ଆଉ ଦେଖିବା ଆଉ କ'ଣ ସବୁ ରହିଛି। ମିଳିଛନ୍ତି।
ବୈଦ୍ୟନାଥ ସାର ଭିଡ଼ ଭିତରେ ଏଇଠି ହଜି ଯାଇଛନ୍ତି, ମେଢ଼ା ଭିଡ଼ ଭିତରେ ହଜି ଯାଇଛନ୍ତି। ବହୁତ କଷ୍ଟରେ ତାକୁ ଖୋଜିକି ପାଇଯାଇଛୁ।
କୁଆଡ଼େ ଯାଇଥିଲେ?
କୁଆଡ଼େ ଯାଇଛନ୍ତି ଏବେ କୁହନ୍ତୁ।
ରିଲେଟିଭ ଜଣେ ଦେଖାଇଥିଲେ, ତା ପାଖକୁ ଯାଇଥିଲି।
ନା ଆଉ ଗାଡ଼ି ପଳେଇଥିଲ?
ନାଇଁ, ସେମିତି।
ନା?
ଆମେ ସମସ୍ତେ ଏଇଠି ଅଛନ୍ତି।
ପୁରା ଧଇଁ ସଇଁ ହେଇଗଲେଣି।
କୁଆଡ଼େ ଏକୁଟିଆ ପଳେଇ ଯାଇଛ?
ନାଇଁ ନାଇଁ, ଜଷ୍ଟ ଆସିଲି ପରା, ଫୋନ୍ କଲ ମୁଁ ପହଞ୍ଚିଲି।
ନା କିଛି ସିକ୍ରେଟ ରହିଛି?
ନା, ସିକ୍ରେଟ ସେମିତି କିଛି ନାହିଁ।
ଦେଖ, ଇଏ ଜଙ୍ଗଲ ଭିତରୁ ମିଳିଛନ୍ତି, ଇଏ ଜଙ୍ଗଲ ଭିତରୁ ପଳେଇଥିଲେ, ଧରା ପଡ଼ିছে।
ଧରା ପଡ଼ିଲେ ବୋଲି ସେଇଥିପାଇଁ ନିହାତି ହସୁଛନ୍ତି। କୁଆଡ଼େ ଯାଇଥିଲେ କହୁନାହାନ୍ତି?
କିଛି ଗୋଟେ ରହିଛି, ରହସ୍ୟ ରହୁଛି, ଜଣଉନା।
ହଁ, ନିହାତି।
ଲାଜ କଲେଣି ଭାଇ ଆମର ସାର୍, ଆମ ଲାଜ କରୁଛନ୍ତି।
କୁଆଡ଼େ ଯାଇଥିଲେ କୁହନ୍ତୁ?
ହଁ।
ଠିକ ଅଛି ଆଉ।
ଦେଖିବା ପରେ କ୍ୟାମେରା ରହିବ ଫୋକସର ପୁରା।
ହଁ।
ହସି।
ନିହାତି, କାହିଁକି ନା ଭିଡ଼ ଭିତରେ ହଜି ଯାଉଛନ୍ତି, ଖୋଜିବା ପାଇଁ ବହୁତ କଷ୍ଟ ହେଇଯାଉଛି।
କେତେ ଆସୁଛି?
ଆପଣଙ୍କର ଏଇ ଗୋଟେ ପିସ୍ କେତେ ନା ଏଇ ଗୋଟେ ପିସ୍ କେତେ ଆଜ୍ଞା?
60।
60 ଟଙ୍କା।
ଗୋଟେ 60 ରହିଛି। ଏଇଟା ଦେଖନ୍ତୁ, 350 ଟଙ୍କା କହୁଥିଲେ ସାର୍ ଆମର, 250 ଟଙ୍କା ଦେଇକି ଆଣିଛନ୍ତି, 250 ଟଙ୍କା ଦେଇକି ଆଣିଛନ୍ତି। ଏଇଟା କେତେ ପଡ଼ିଲା?
250 ଟଙ୍କା।
ଆଉ ମାଗୁଥିଲେ କି?
ନା, ନଉନଥିଲେ। ସେ 350 କହୁଥିଲେ, 250 ନେଇ।
ତମେ ଖେଳ ଖେଳିଦେଲ ତ ନାଇଁ? କାଟିବାର ଇଏ ମାହିର, ପୁରା ଜାଣିଛନ୍ତି କେଇଠି କେତେ ରେଟ୍ ସାର୍ ଆମର। ଏଠି ଜେସିବି ଗୋଟେ ବର୍ତ୍ତମାନ ଚେକିଂ ଚାଲିଛି, କେତେ ଟଙ୍କା ପଡ଼ିବ ଦେଖିବା। ଜେସିବି କେତେ କହୁଛନ୍ତି ପ୍ରାଇସ୍?
250।
250 ଅଛି। ସେ ଜେସିବିର ରେଟ୍ 250 ଅଛି। ବର୍ତ୍ତମାନ ଆମ ସହିତ ଲବ ହାଁସଦା ଆସିକି ପହଞ୍ଚିଛନ୍ତି। ଦେଖନ୍ତୁ, ଆପଣ ଜାଣିପାରୁଥିବେ ଲବ ହାଁସଦାଙ୍କର ଭିଡ଼ିଓ ଯେଉଁ ଭାଇରାଲ ହେଇଥିଲା, ଇଏ ଆମର ସେଇ ଲବ ହାଁସଦା ଭାଇ, ଯିଏକି ମୟୂରଭଞ୍ଜର ଫେମସ୍ ଅଛନ୍ତି। ଆପଣମାନେ ଦେଖନ୍ତୁ, ପୁରା ଭିଜୁଆଲ୍ ଦେଖନ୍ତୁ। ଲବ ହାଁସଦା ଭାଇକି ଭଲସେ ଚିହ୍ନନ୍ତୁ। ଲବ ହାଁସଦା ଭାଇ ଯିଏକି ମୟୂରଭଞ୍ଜର ରେକର୍ଡ଼, ଆଉ ତାଙ୍କୁ ଆମେ ପାଖରୁ ଆଜି ପାଇଯାଇଛୁ। ଦେଖନ୍ତୁ, ଚିହ୍ନିକି ରଖନ୍ତୁ ଭାଇକୁ। ଭାଇ, କୁଆଡ଼େ ଆଉ ଆଜି କୁଆଡ଼େ ପ୍ରୋଗ୍ରାମ ଅଛି?
ପୁଡ଼ା ପ୍ରୋଗ୍ରାମ।
କ'ଣ?
ପୁଡ଼ିବା।
ପୁଡ଼ିବ କେଠି?
ପୁଡ଼ିବା ଆଉ।
ପୋଡ଼ାପୋଡ଼ି ଖାଇବାର ଅଛି କି?
ପୁଡ଼ିବା।
ପୁଡ଼ିବ?
ପୁଡ଼ିବା।
ଆଉ କିଏ କିଏ ଅଛନ୍ତି ପାଖରେ ସାଙ୍ଗରେ?
ଅଛନ୍ତି, ସାଙ୍ଗସାଥି ଅଛନ୍ତି।
ହଁ?
ସାଙ୍ଗସାଥି ଅଛନ୍ତି।
ଦେଖନ୍ତୁ, ଭାଇଙ୍କ ସହିତ ମୁଁ ଗୋଟେ ଫଟୋ ନେଉଛି ବର୍ତ୍ତମାନ। ଜଳିବ, ପୁରା ଜଳିବ, ପୁରା ଜଳିବ, ପୁରା ହାଇଲାଇଟ୍ ହେବ। ଆପଣମାନେ ଚିହ୍ନିକି ରଖନ୍ତୁ, ଭାଇଙ୍କ ଫେସ୍କୁ ଦେଖିକି କୁହନ୍ତୁ ଭାଇ କିଏ। ଭଲସେ ଦେଖନ୍ତୁ ଭାଇଙ୍କ। ମୁଁ ତାଙ୍କ ଘରକୁ ଯିବା କଥା, କିନ୍ତୁ ଆଜି ମେଳାରେ ଭେଟ ହେଇଗଲା। ଆଉ ସୁଟିଂ କରିବା ପାଇଁ ତାଙ୍କ ଘରକୁ ଯାଇଥାନ୍ତି, କିନ୍ତୁ ଭାଇଙ୍କୁ ଆଜି ମେଳାରେ ପାଇଗଲି। ତାଙ୍କ ଫେସ୍ ଦେଖିକି କୁହନ୍ତୁ ଭାଇ କାହା ଭଳିଆ ଦେଖାଯାଉଛନ୍ତି। ନିଶ୍ଚିତ କମେଣ୍ଟରେ ଲେଖନ୍ତୁ ଭାଇଙ୍କ ନାଁଟା।
ସେ ତ ସଜନ, ଏବେ ବୈଜ୍ଞାନିକ ମାନେ କହିଲେଣି ଉପବାସ ଅର୍ଥାତ୍ ସପ୍ତାହକୁ ଗୋଟେ ଦିନ କର।
କେତେ ଅଛି ବୋତଲ?
ବୋତଲ?
ହଁ।
ବୋତଲ ନା?
ହଁ।
10 ଟଙ୍କା ହବ।
10 ଟଙ୍କା ଅଛି। ଏ 10 ଟଙ୍କା ରହିଛି ବୋତଲ। ଦେଖନ୍ତୁ, ଧୀରେ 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 ଭିଡ଼ ବଢ଼ୁଛି। ଏଠି ଦେଖନ୍ତୁ, 30 ଟଙ୍କା ରହିଛି, ପିଲାମାନେ ଖେଳୁଛନ୍ତି। ମିକି ମାଉସ୍ ଆଉ 30 ଟଙ୍କା ରହିଛି। ବର୍ତ୍ତମାନ ଆମେ ବୁଲାବୁଲି କରିସାରିଲୁଣି, ବର୍ତ୍ତମାନ ଆମେ ଘରକୁ ବାହାରିବୁ। ଆଉ ବହୁତ ଭଲ ଲାଗିଲା ସାଇଁକୁଳା ମେଳା। ଆପଣମାନେ ଆସନ୍ତୁ, ପାଖାପାଖି 15 ଦିନ ଏଠି ମେଳାରେ ଚାଲିବ, ଏପ୍ରିଲ 4 କି 5 ଯାଏଁ ଚାଲିବ। ଆପଣମାନେ ଆସି ଥରେ ବୁଲି ଯାଆନ୍ତୁ ସାଇଁକୁଳା ମେଳା ମୟୂରଭଞ୍ଜ ଜିଲ୍ଲାରେ। ଶାନ୍ତମୟ ପରିବେଶ, ପ୍ରବଚନ ଚାଲିଛି, ଭଜନ ଚାଲିଛି, କୀର୍ତ୍ତନ ଚାଲିଛି, ଆଉ ପୁରା ପ୍ରଭୁମୟ ହେଇଗଲା। ବହୁତ ସୁନ୍ଦର ଲାଗିଲା, ବହୁତ ଭକ୍ତିମୟ ହେଇଗଲା। ଠାକୁରଙ୍କର ପ୍ରବଚନ ଚାଲିଛି, ବହୁତ ଭଲ ଲାଗିଲା। ସାର୍ ବି କେମିତି ଏନ୍ଜୟ କଲେ, କେମିତି ଲାଗିଲା ଆଜି ମେଳା?
ହଁ, ମେଳା ସବୁ ଭଲ ଲାଗିଲା, ବୁଲିକି ଆସିଲୁ। ଆଉ ସେଠି ତାଙ୍କର ଗାନ ବି କରାହେଉଛି, ଭଲ ମାନେ ବାର୍ତ୍ତା ମାନେ ସମାଜକୁ ବି ଦିଆହେଉଛି, ଆମେ ଶୁଣିଲୁ ବି। ଆଉ ଏବେ ଆମେ ଯିବୁ, ସମୟ ସରି ଆସିଲାଣି, ପଳେଇବୁ ଘରୁ, ଏବେ ପଳେଇବୁ ଆଉ।
ଆପଣ ଆସନ୍ତୁ, ବୁଲି ଯାଆନ୍ତୁ, ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। କାହିଁକିନା ଏଠି ଭଜନ ବି ହେଉଛି, କୀର୍ତ୍ତନ ହେଉଛି, ପ୍ରବଚନ ହେଉଛି। ସେଥିରେ ମାନେ ଆମେ ଆସିଥିଲୁ ବୁଲିବୁ, କିନ୍ତୁ ଭାବିନଥିଲୁ ଏମିତି ବି ଭଜନ କୀର୍ତ୍ତନ ଶୁଣିବୁ ବୋଲି। ଚାରିଆଡ଼େ ତ ମେଳା ହେଉଛି, ଦୋକାନ ବଜାର ଲାଗୁଛି, କିନ୍ତୁ ସାଇଁକୁଳା ମେଳାରେ ଗୋଟେ ଆମେ ଏକ୍ସଟ୍ରା ଜିନିଷ କଲୁ, ପ୍ରବଚନ ଚାଲିଛି। ଆଉ କିଛି ମା ମାନେ, ମାଉସୀ ମାନେ, ମଉସା ମାନେ ବସିଛନ୍ତି, ତାଳି ମାରୁଛନ୍ତି, ମାନେ କୀର୍ତ୍ତନ କରୁଛନ୍ତି, ନିଜକୁ ହଜେଇ ଦେଇଛନ୍ତି ପୁରା। ହରିବୋଲ ଧ୍ୱନି ଚାଲିଛି, ବହୁତ ଖୁସି ଲାଗୁଛି। ପ୍ରଭୁମୟ ହେଇଯାଇଛି ପୁରା ସାଇଁକୁଳା ମେଳା। ଠାକୁରଙ୍କ ସହିତ ଭକ୍ତଙ୍କର, ଭଗବାନଙ୍କ ସହିତ ମିଳନ ଏଠି ହେଉଛି। ଆପଣ ଆସି ଥରେ ବୁଲିଲେ ଜାଣିପାରିବେ କେତେ ସୁନ୍ଦର ଲାଗୁଛି ସାଇଁକୁଳା ମେଳା। ଆଉ 1905, ବହୁତ ପୁରାତନରୁ ଏଇ ମେଳା ଚାଲି ଆସିଛି। ତ ସେଥିପାଇଁ ଆମେ ଆସିଥିଲୁ ଆଜି ମୟୂରଭଞ୍ଜ, ବୁଲିକି ଗଲୁ। ଆଉ ଆପଣମାନେ କେମିତି ଲାଗିଲା ଭିଡ଼ିଓଟି? ଆପଣ ତ ସବୁ ଜିନିଷ ଦେଖିବା ପାଇଁ ମୁଁ ଚେଷ୍ଟା କରିଛି, ଦୋକାନ ବଜାର ସବୁ କିଛି ଦେଖେଇଲି। ଆଉ ନିଶ୍ଚିତ କମେଣ୍ଟ ଦେବେ କେମିତି ଲାଗିଲା ଭିଡ଼ିଓଟି, ଆଉ କେମିତିକା ଭିଡ଼ିଓ ହେଇଥିଲେ ଭଲ ହେଇଥାନ୍ତା। ନିଶ୍ଚିତ କମେଣ୍ଟ ଦେଇକି ଆମକୁ ଉତ୍ସାହିତ କରିବେ। ଜୈନ ସାର୍ ବି ବହୁତ ସପୋର୍ଟ କରୁଛନ୍ତି, ଆଉ ସାଙ୍ଗସାଥିମାନେ ବି ସବୁ ଆସିଥିଲେ, ବୁଲି ବୁଲାଇ ଗଲୁ, ଏନ୍ଜୟ କଲୁ। ଏବେ ଆମେ ଘରକୁ ବାହାରୁଛୁ, 9ଟା ହେଇଗଲାଣି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ମଜାଦାର ଭିଡ଼ିଓ ଆମେ ନେଇ ଆସିବା। ସେଥିପାଇଁ ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
29, ତାପରେ ଏଇ ସରିବ ନା?
4 ଦିନ।
4 ଦିନ ମାନେ
ରହୁଛି ନା ଛୁଆମାନଙ୍କର, ସେଇପାଇଁ
ଲେଟ୍ ହେଇଛି ଆଉ।
ଏତେ ଦିନ ଗୋଟେ ଲେଟ୍ କଲେ କେତେ ମେଳା ଚାଲିବ କେତେ ଦିନ?
ପରୀକ୍ଷାଟା ଆଗେ ଦେଖିବ ନା।
25 ଟଙ୍କା ଅଛି। ମାଉସୀଙ୍କ ପାଖରେ ଆମେ ଖାଇକି ଯାଉଛେ। ହଁ, ଲଙ୍କା ଦିଅ ଭଲସେ।
ଭଲ ଦିଅନି।
ହଁ, ଲଙ୍କା ଟିକେ ଅଧିକା ଦେବ। ହଁ, ଖାଇଦେବା। ଲଙ୍କା ଦିଅ, ଖାଇଦେବା। ମାଉସୀ, କୋଉଠୁ ଆସିଥିଲେ ଆପଣ? କୋଉଠୁ ଆସିଥିଲେ?
ପୁରୁଣା ଗାଁ।
ପୁରୁଣା ପାଖରେ। ପରିଶ୍ରମ କରୁଛନ୍ତି ମାଉସୀ ବହୁତ।